ଫାଷ୍ଟ ମ୍ୟାଚ୍ ଜିତିକି ଆସିଲେ, ତ ଏବେ ଖାଇବା ଦେଇଛନ୍ତି, ଦେଖିପାରୁଛନ୍ତି। ମୁଢ଼ି ଆଉ କିସ ତରକାରୀ, ଘୁଗୁନି ତରକାରୀ ଦେଇକି ଖାଉଛେ। ଆଉ ଏପଟେ ବି ଆମର ମିଥୁନ ବାବୁ କିସ ଖାଉଛୁ କହ ଟିକେ।
ମୁଢ଼ି ଆଉ ଘୁଗୁନି ତରକାରୀ ଖାଉଛେ, ଇଆଡ଼େ ସାଙ୍ଗମାନେ ବି ଖାଉଛନ୍ତି।
ଆଉ ସେପଟେ ଦେଖିପାରୁଛନ୍ତି, ଫାଷ୍ଟ ମ୍ୟାଚ୍ ଗୋଟେ ଜିତିକି ଆସିଛେ। ତ ହାଇ ଗାଇଜ୍, ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ତା ସହିତ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ବାହାରିଲି ଆମର ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆମ ଭଦ୍ରକରେ ହେଉଛି, ସେଠିକି ଆଜି ଖେଳିତେ ଯିବା। ଆଉ ବର୍ତ୍ତମାନ ମୁଁ ବାହାରି ସାରିଛି, ଆମ ଏମିତି ପଡ଼ିଆ ପାଖରେ ହିଁ ଅଛି। ତ ବୋଲେରୋରେ ଯାଉଛେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛ, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଦେଖେଇବି, ଚାଲନ୍ତୁ। ଆମ ବୋଲେରୋରେ କେତେ ଜଣ କିଏ କିଏ ଯାଉଛି ସେଇଟା ମୁଁ ଜାଣିନି। ତ ନୂଆ ଟିମ୍ ମିଶିକି ଯାଉଛେ। ନୂଆ ଟିମ୍ କହିତେ ଗଲେ ଆମର ଏପଟ ସେପଟ ପିଲା ସବୁ ମିଶିକି ଯାଉଛେ। ସେମିତି ମୋ ପଛଆଡ଼େ ଆମର ବୋଲେରୋ ଗାଡ଼ି ଆମର ଏପଟେ ରେଡ଼ି ଆଉ ଆମେ ବି ରେଡ଼ି। ଆମର ପିଲାମାନେ ଷ୍ଟାର ପ୍ଲେୟାର ଆଉ ଏପଟେ ଅଛନ୍ତି। ଆଉ ବୋଲେରୋ ଭିତରେ କେତେ ଜଣ ଅଛନ୍ତି, କେତେ ଜଣ ଆସିନାହାନ୍ତି, ଆଉ ଦେଖେଇବି ସମସ୍ତଙ୍କୁ। ଯେହେତୁ ଆମର ନୂଆ ପିଲା ସେଟ୍ ହେଇକି ଯାଉଛେ, ତ ଆଶୀର୍ବାଦ କରନ୍ତୁ ଯେମିତି ଜିତିକି ଆସିବା।
ଚାରି ଜଣ।
ତ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲେ ଆମ ଭଦ୍ରକକୁ। ଆଉ ଭଦ୍ରକ ଷ୍ଟେସନଟା କୋଉପଟେ ରହିଲା ମୁଁ ଜାଣିନି। ଆମର ଏଇଠି ଟ୍ରେନ୍ ଲାଇନ୍ ପାଖରେ ଅଛି, ସେଇଠି ଟ୍ରେନ୍ଟା ଦେଖାଯାଉନି ଭଲସେ। ଆଉ ଆସିକି ପହଞ୍ଚିଗଲେ, ଦେଖିପାରୁଛନ୍ତି ମୋ ପଛଆଡ଼େ ବୋଲେରୋ। ତ ଏଇ ବୋଲେରୋରେ ଆସିକି ପହଞ୍ଚିଗଲେ। ଆଉ ସେପଟେ ଦେଖିପାରୁଛନ୍ତି ହେଲା ପଡ଼ିଆଟା। ଆମର ପ୍ଲେୟାର ମାନେ ସମସ୍ତେ ଗାଡ଼ିରୁ ବାହାରିକି ସେପଟେ ତାଙ୍କର ରେଷ୍ଟ ନେଉଛନ୍ତି, ଦେଖେଇବି। ତ ଗାଡ଼ିରେ ପୁରା 13 ଜଣ ଆସିଥିଲେ, ଗାଡ଼ିରେ ପୁରା ଫୁଲ୍ ଫୁଲ୍ ଆସିଥିଲେ, ସେଥିପାଇଁ ବନେଇ ପାରିଲିନି ଭିଡ଼ିଓଟା। ଆଉ ବହୁତ ଅଲଗା କେମିତି ଲାଗୁଥିଲା ଗାଡ଼ିରେ ବସି ବସିକା, ସେଥିପାଇଁ ଆଉ ଭିଡ଼ିଓ କଲିନି। ଆଜି ମୁଁ ଜାଣିନଥିଲି ଯେ ଏଇ ପଡ଼ିଆ ହେଲେ ଦେଖା ହେଲା ସେଇ ପଡ଼ିଆରେ, ପୁଣି ସେଇ ମଇଦାନରେ ଆଉ ଥରେ ଖେଳିବି। ସମସ୍ତେ ରେଡ଼ି ହେଇସାରିଲେ, ଦେଖିପାରୁଛନ୍ତି ପୁରା ରେଡ଼ି। ତ ଏପଟେ ସବୁ ଆମର ସମସ୍ତେ ରେଡ଼ି ହେଉଥିଲେ, ଆମର ସବୁ ରେଡ଼ି ହେଉଛନ୍ତି। ଇଏ ଗୋଟେ ରେଡ଼ି ହେଉନି, ଆଉ ସେପଟେ ତାଙ୍କର ସେ ଗୋଟେ ରେଡ଼ି ହେଉଛି। ଆଉ ଏପଟେ କିଛି ରେଡ଼ି ହେଇସାରିଛନ୍ତି, ଦେଖିପାରୁଛନ୍ତି ମୋ ପଛ ଆଡ଼େ ଯେତିକ ପ୍ଲେୟାର ମାନେ ଆସିଛେ, ଦେଖିପାରୁଛନ୍ତି ମୋ ପଛ ଏମିତି। ଆଜିର ମ୍ୟାଚ୍ରେ ଜିତିବା ନା ନାହିଁ? ଆଉ ଇଏ ଆମର ଗୋଲକିପର ରହିଲେ, ଦେଖିପାରୁଛନ୍ତି। ସାନ୍ଦ ଦାଦା, ଆଜିର ମ୍ୟାଚ୍ ଜିତିବା ନା ନାହିଁ? 7 ନମ୍ବର ଜର୍ସି ହାତ କରିଛି। ଆଉ ପଛଆଡ଼େ ତ ଆଗ ଆଡ଼େ ତ ଲେଖା ହେଇନି, ପଛଆଡ଼େ ଲେଖା ହେଇଛି 7 ନମ୍ବର। ତ 7 ନମ୍ବର ଜର୍ସି ପିନ୍ଧିକି ଆଜି ଖେଳଟା ଦେଖେଇବି। ତ ଏବେ ସେକେଣ୍ଡ ମ୍ୟାଚ୍ ଚାଲିଛି, ସେଇଟା ସତେ ସତେ ଆସିଲାଣି। ଆଉ ତାପରେ ତ ଆମର ମ୍ୟାଚ୍ ହେବ, ଆମ ଖେଳଟାକୁ ଦେଖେଇ ପାରିବିନି। ତ ଫାଷ୍ଟ ମ୍ୟାଚ୍ ଜିତିକି ଆସିଲେ, ତ ଏବେ ଖାଇବା ଦେଇଛନ୍ତି, ଦେଖିପାରୁଛନ୍ତି। ମୁଢ଼ି ଆଉ କିସ ତରକାରୀ, ଘୁଗୁନି ତରକାରୀ ଦେଇକି ଖାଉଛେ। ଆଉ ଏପଟେ ବି ଆମର ମିଥୁନ ବାବୁ କିସ ଖାଉଛୁ କହ ଟିକେ।
ମୁଢ଼ି ଆଉ ଘୁଗୁନି ତରକାରୀ ଖାଉଛେ, ଇଆଡ଼େ ସାଙ୍ଗମାନେ ବି ଖାଉଛନ୍ତି।
ଆଉ ସେପଟେ ଦେଖିପାରୁଛ, ଫାଷ୍ଟ ମ୍ୟାଚ୍ ଗୋଟେ ଜିତିକି ଆସିଛେ। ଖାଇବା ପିଇବା ସବୁ ସରିଗଲା। ଆଉ ଆମର ଖାଇବା ହେଇଥିଲା ମୁଢ଼ି ଆଉ ଘୁଗୁନି ତରକାରୀ। ଆମର ଏଠି ପାଖରେ ହୋଟେଲ ବି ନାହିଁ, କିଛି ନାହିଁ, ତ କ'ଣ କରିବା? ଆମର ଭାଇ ଜଣେ ଯାଇଥିଲେ ଆଉ ଯାଇଲେ ମୁଢ଼ି ଆଉ ଘୁଗୁନି ତରକାରୀ ନେଇକି ଆସିଥିଲେ। ଆଉ ଏପଟେ ମୋ ପଛଆଡ଼େ ଦେଖୁଛନ୍ତି, ଏବେ ସେକେଣ୍ଡ ମ୍ୟାଚ୍ ଚାଲିଲା। ଆଉ ଆମର ବି ୟା ପରେ ସେକେଣ୍ଡ ରାଉଣ୍ଡ ମ୍ୟାଚ୍ ଅଛି ଆମର। ଆଉ କିଛି ଆମର ଯେତିକି ସମସ୍ତେ ଆମ ପ୍ଲେୟାର ମାନେ ସମସ୍ତେ ଖାଇଛେ ମୁଢ଼ି ଆଉ ଘୁଗୁନି ତରକାରୀ। ଆଉ କିଛି ଆମର ବୋଲର ଅଛନ୍ତି, ସେମାନଙ୍କୁ ଟିକେ ପଚାରିବା।
ଖେଳିତେ আসছে ଓଡା ଓଡା ଓନା ମିଟିଂ ଗାଗରାଇ।
হ্যাঁ, ଖେলতে আসছে। ଲାଇକ୍ ସେୟାର ନିହାତି କରିବେ। ଏକ ନମ୍ବର କରିବେ ଲାଇକ୍ ସେୟାର, ଓକେ।
ଏବେ ଆଉ ଥରେ ଆମର ସେକେଣ୍ଡ ମ୍ୟାଚ୍ ହେବ, ତ ରେଡ଼ି ହେଇସାରିଛି, ଦେଖିପାରୁଛନ୍ତି। ତ ଫାଷ୍ଟ ମ୍ୟାଚ୍ ଜିତିକି ଆସିଛେ, ଆଉ ସେକେଣ୍ଡ ମ୍ୟାଚ୍ ଏବେ ଆମର ଖେଳ ହେବ। ତ ସବୁ ସେପଟେ ଆମର ରେଡ଼ି ହେଇଯାଇଛି, ସବୁ ସେପଟେ ଆମର ରେଡ଼ି ହେଇସାରିଛନ୍ତି। ଆଉ ଚାଲନ୍ତୁ, ସେକେଣ୍ଡ ମ୍ୟାଚ୍ରେ ପୁଣି ଜଣେଇବି।